ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ, ସୋନୁ ମନୁ ଲାଇଫଷ୍ଟାଇଲକୁ। ତ ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ, ଆପଣଙ୍କ ପରିବାର ଲୋକ ବି ସୁସ୍ଥ ଥାଆନ୍ତୁ। ତ ଭିଡ଼ିଓଟା ମୁଁ ଆଜି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ମୁଁ ଆଜି ବ୍ଲଗ୍ ବନାଉଛି, ମିନି ବ୍ଲଗ୍ ଆଜି ନାହିଁ, ଆଜି ପୁରା ଫୁଲ୍ ବ୍ଲଗ୍ ବନାଉଛି। କାହିଁକି ବନାଉଛି, କ'ଣ ପାଇଁ ବନାଉଛି? କାହିଁକିନା ମୁଁ ସବୁବେଳେ ବନାଏ, ଅଧିକ ଭିଡ଼ିଓ ବନେଇ ପାରେନି, ଲଙ୍ଗ୍ ବ୍ଲଗ୍ କରିପାରେନି, କାହିଁକିନା ସବୁବେଳେ ସମୟ ଟେକିଂଟା ହୁଏନି। ତ ସେଥିପାଇଁ ଭାବିଲି ବ୍ଲଗ୍ଟା ଆଜି ବନେଇବି, କାହିଁକିନା ସେମିତି କିଛି ସ୍ପେଶାଲ୍ ନଥିଲେ ମୁଁ ଭିଡ଼ିଓ ବନେଇବା ଭଲ ପାଏନି। କାହିଁକିନା ସର୍ଟ ଭିଡ଼ିଓରେ ମୋତେ ଭଲ ଲାଗେ ତ ମୁଁ କରେ। ସେମିତି ଲଙ୍ଗ୍ ଭିଡ଼ିଓ କିଛି ରିଜନ୍ ଥିବା ଦରକାର, ନହେଲେ କିଛି ଅକେଜନ୍ ବଗେରା ଥିବା ଦରକାର। ତ ଆଜି ସେମିତି ଗୋଟେ ଭଲ କିଛି ଦିନ ଅଛି ମୋ ପାଇଁ, ସ୍ପେଶାଲ୍, ମୋ ପାଇଁ ତ ସ୍ପେଶାଲ୍ ଡେ। ଆପଣ କ'ଣ ଭାବୁଛନ୍ତି, ଜନ୍ମଦିନ? ନା, କିଛି ବି ସେମିତି ନାହିଁ। ବହୁତ ହି ବହୁତ ବହୁତ ବଡ଼ ଦିନ ମୋ ପାଇଁ ଆଜି। ତ ସକାଳୁ ସକାଳୁ ମୁଁ ଉଠିକି ଯେତେବେଳେ ଆଗ ସବୁ ପୁରା ଖୁସିରେ ଆଜି ସବୁ ମାନେ କାମ କରୁଛି। ତ ସକାଳୁ ଉଠିକି ଯେମିତି ଦେଖି ସାରିଲାଣି, ମୁଁ ଜଳଖିଆ ବନାଉଥିଲି, ଇଟଲି, ପୁରୀ, ଯେଉଁ ପୁରୀ କହୁଛି, ଇଟଲି ପରଟା, କାହିଁକିନା ଆଳୁ ପରଟା ବନାଉଥିଲି। ତାପରେ ଇଟଲି ବସେଇ ଦେଇଥିଲି, ତରକାରୀ କରିନେଇଥିଲି ସବୁ ବ୍ରେକଫାଷ୍ଟ ଆଜି ସବୁ ଥିଲା, କାରଣ ଆଉ ଆଜି ଲଞ୍ଚ ମୋତେ ବନେଇବାର ନଥିଲା। ତ ସେଥିପାଇଁ ଆଜି ହେଭି ଥିଲା ଟିକେ ଜଳଖିଆ। ତ ସିଏ ସକାଳୁ ତାଙ୍କର ଉଠିକି ମୁହଁ ଧୋଇଲେ, ମୁଁ ତାଙ୍କ ସାଥିରେ ଲାଗିଦେଲି, କାହିଁକିନା ମୋତେ ଭଲ ଲାଗେ ସେମିତି ଲାଗିବା ପାଇଁ। ତ ଆସିକି ଦେଖିଲି ତ ପରଟାଟା ପୁରା କ୍ରିସ୍ପି ହେଇଯାଇଛି, କାରଣ ଜାଣିଛନ୍ତି ସକାଳୁ ସକାଳୁ ଗରମ ଗରମ ଆଳୁ ପରଟା କି ମଜା। ତ ସେଥିପାଇଁ ତାଙ୍କୁ ଆଗ ବନେଇକି ଦେବି ବୋଲି ଭାବିଲି। ମୋର ଇଟଲି ତରକାରୀ ବହୁତ ହି ଫେଭରେଟ୍, ବହୁତ ଫେଭରେଟ୍। ସକାଳୁ ଯଦି ସେଇଟା ମିଳିଗଲା କି ଦହିବରା ମିଳିଗଲା, ମୋ ଦିନ ବନିଯିବ। ତ ପ୍ଲେଟ୍ ଫ୍ଲେଟ୍ ଧୋଇକିନି ତାଙ୍କୁ ଖାଇବାକୁ ଦେଲି, କାହିଁକିନା ଖାଇସାରିଲା ଆମେ ଗୋଟେ ଭଲ ଜାଗାକୁ, ବହୁତ ପିସଫୁଲ୍, ଯେଉଁଟାକି ଏମିତି କେଉଁ ଲୋକ ନାହିଁ ଯେ ତାଙ୍କୁ ଭଲ ଲାଗେନି। ବହୁତ ହି ଭଲ ଲାଗିବ ସେ ଜାଗାକୁ ଯିବା ପାଇଁ, ଯେଉଁଟାକି ସମସ୍ତଙ୍କର ୱିକେଣ୍ଡରେ ପସନ୍ଦର ଜାଗା, ମାନେ ସବୁଠୁ ଭଲ। ବାହାର ଓଡ଼ିଶାରେ ଆପଣ ଯେତେ ଜାଗାକୁ ବି ଯାଆନ୍ତୁ, ଏ ଓଡ଼ିଶାରେ ଏଇ ଜିନିଷଟା, ଏଇ ଜାଗାକୁ ସମସ୍ତେ ଭଲ ପାଆନ୍ତି। ତ ସେ ଜାଗାକୁ ଆମେ ବାହାରିଥିଲୁ ଆଜି। ଯଦି ଚାହୁଁଛନ୍ତି ଭିଡ଼ିଓରେ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୁଁ ଯାଉଛି ଜନ୍ନତ ଦେଖିବି। ଜନ୍ନତ ମୋତେ ଲାଗେ ଯେମିତି ସତରେ ଜନ୍ନତ ଦେଖିଲା ଭଳିଆ। ତ ଜନ୍ନତ ଦେଖିବି, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଯଦି ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସେୟାର କରିବେ, ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବ ମୋ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଏଠି ମୁଁ ଟିକେ ନେଇଗଲି, ଗୋଟେ ସସ୍ ନେଉଥିଲି, ଇଟଲି କାଢ଼ିବାରେ ହେଲାନି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ହେବନି, ଚାନ୍ସ ନାହିଁ। ବନ୍ଦ କରିଦେଇକି ସିଧା କାଢ଼ିଲି ଯାଇକି ସବୁ ଇଟଲି ଫିଟଲି ସବୁ କାଢ଼ିକି ରେଡ଼ି କଲି, କାହିଁକିନା ଜଳଖିଆ ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା, ଉଠିବା ପାଇଁ ଟିକେ ଲେଟ୍ ହେଇଥିଲା। ତ ସିଏ ଉଠିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିଲି। ତ ଆଗ ତାଙ୍କୁ ନେଇକି ଜଳଖିଆ ଦେଲି। ଦେଖନ୍ତୁ, ଲୋକ କେଉଁମାନେ ଖାଇବେ ଆଳୁ ପରଟାରେ ଦହି, ସିଏ ଗୋଟେ ଲୋକ କିନ୍ତୁ ଖାଆନ୍ତି ଚଟଣି, ଗ୍ରୀନ୍ ଚଟଣି, ଧନିଆ ଚଟଣି। ତ ତାର ଟିକେ କିଛି ଫଟୋ, ଯେହେତୁ ଏତେ ପରିଶ୍ରମ କରିଛି ମାନେ ଫଟୋ ଉଠାଇବା କମ୍ପଲସରି। ଫଟୋ ଉଠେଇ ଖାଇନେଲୁ, ତାପରେ ବାହାରିଲୁ। ଦେଖିପାରୁଥିବେ ତ ବାହାରିଲି। ଆଉ କୁଆଡ଼େ ବାହାରିଲି, କାହିଁକି ବାହାରିଲି, ମୁଁ ନିହାତି ଆଗକୁ କହିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ହେଲା। ତ ବାହାରି ଗଲୁ ଆମେ ବାଇକ୍ ନେଇକି। ଦୁଇ ଜଣ ପୁରା ସେମ୍ ସେମ୍ ପିନ୍ଧିଥିଲୁ, ପୁରା ବ୍ଲାକ୍। ଆକାଶ ଦେଖୁଥିବେ କେମିତି ମେଘାଚ୍ଛନ୍ନ ହେଇଛି, ପୁରା ମେଘ ଘୋଟି ହେଇକି ଅଛି ପୁରା। ତ ଆମେ ବାହାରିଲୁ ଯିବା ପାଇଁ ସେ ଜାଗାକୁ ଯେଉଁଠିକି ମୋର ଇଚ୍ଛା ଥିଲା। ଏତେ ବର୍ଷା ସେଦିନ, ଆପଣ ଇମାଜିନ୍ କରିପାରିବେନି କେତେ ଗାଡ଼ି ଦେଖୁଛନ୍ତି। ତ ଅଲରେଡ଼ି ଯେଉଁମାନେ ଜାଣିଥିବେ ସେମାନେ ଗେସ୍ କରି ଧରିନେବେ ଯେ କେଉଁଠିକି ଯାଉଛି। ହଁ, ଆଉ କ'ଣ ବା ସରପ୍ରାଇଜ୍ ରଖିବି, କାହିଁକିନା ସରପ୍ରାଇଜ୍ ନ ରଖିଲେ କିଛି ଭଲ ଲାଗିବନି। ସେମିତି ଗୋଟେ କିଛି ମୋର ସ୍ପେଶାଲ୍ ପର୍ସନକୁ ମୁଁ ଦେଖା କରିବା ପାଇଁ ଯାଉଛି। ମୁଁ ସବୁଠୁ ହାର୍ଟ ପାଖରେ ଯିଏ ରୁହନ୍ତି କରିବ୍ସ, ତ ତାଙ୍କ ପାଖକୁ ଯାଉଛି ମୁଁ ଆଜି। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦେଖିପାରୁଥିବେ। ଏଗୁଡ଼ା ଦେଖିଲେ ବହୁତ କଷ୍ଟ ଲାଗେ। ସେ ଗୋଟେ ଛୋଟ ଛୁଆଟେ ବି ତାଙ୍କ କୋଳରେ ଥିଲା। ଆଉ ଏଠି ଗୋଟେ VIP ଯାଉଛନ୍ତି, VIP ଲୋକ ଗଲେ ତ ଜାଣିଥିବେ ନାଲି ପତାକା ଉଡ଼ି ଏତେ ଗାଡ଼ି ଯିବ। ଆଉ ଆମେ ଖାଲି ଦେଖୁଛୁ ଯାହା, କିଛି ବି ନାହିଁ। ଏଇଠି ପୁରା ପଲିଟିକ୍ସ, ପଲିଟିକ୍ସ ସବୁ ଭରିପୂର୍ଣ୍ଣ। ତ ଭଲ ଲାଗିଲାନି, କଷ୍ଟ ଲାଗିଲା ଦେଖିକି ଯେଉଁ ଆକ୍ସିଡେଣ୍ଟଟା ହେଇଗଲା। ଏଟା ଛୋଟ ଛୁଆଟେ ଥିଲା ନା, ତ ବେଶୀ କଷ୍ଟ ଲାଗିବ। କାହିଁକିନା ଆମେ ବି ଦେଖିଲୁ ଏତେ ଗାଡ଼ି ଜାମ୍ ହେଇଗଲା। ସେ ବି ବହୁତ ହେଲ୍ଦି ଥିଲେ ନା, ବହୁତ ହେଲ୍ଦି ଥିଲେ, ପଡ଼ିଗଲେ ତାଙ୍କୁ କେତେ କଷ୍ଟ, କାରଣ ମୁଁ ନିଜେ ଫିଲ୍ କରିପାରେ, କାରଣ ମୁଁ ବି ଅଛି ସେମିତି ହେଲ୍ଦି, ମୁଁ ଜାଣିପାରେ।
ତ ଏଠି ଦେଖୁଥିଲି କେତେ ଗାଡ଼ି ଆସୁଛି ପ୍ରଭୁ, ବର୍ଷା ପୁରା ଓଦା ହେଇକି ଯିବାକୁ ପଡ଼ିଲା। ତ କ'ଣ କରିବା, ଟିକେ ଟିକେ ମଜା ଲାଗୁଥିଲା। ଜାଣିଛନ୍ତି ଗୋଟେ କଥା, ବେଳେବେଳେ ମନେ ପଡ଼େ ନା, ଛୋଟବେଳ କଥା ମନେ ପଡ଼େ ଯେ ଏଇ ଯେଉଁ ଭଲ ଭଲ ଦିନରେ ମାଆ ମାନେ ଦିଅନ୍ତି ସବୁ ଭଲ ମନ୍ଦ କରିକି ଖାଇବା ପାଇଁ। ଯେମିତି ମୋ ବୋଉ ତ ସ୍ପେଶାଲି ପିଠା ପିଠା ଆମ ଘରେ ହୁଏ। ଆଜି ଷ୍ଟିଲ୍ ବାବା ନାହାନ୍ତି, ବାବା ବହୁତ ଭଲ ପାଆନ୍ତି ଏସବୁ ଜିନିଷକୁ, ଏନ୍ଜୟ କରନ୍ତି, ଖାଇବାକୁ ଭଲ ପାଆନ୍ତି। ଯେତେବେଳେ ଘର ଖାଲି ପଡ଼ିଗଲା, ସମସ୍ତେ ଆମେ ଅଲଗା ଅଲଗା ହେଇଗଲୁ। ମୁଁ ଆଜି କେଉଁଠି, ମୋ ମାଆ ଯାଇକି କେଉଁଠି, ସାନ ଭଉଣୀ କେଉଁଠି, ସମସ୍ତେ ଆମେ ଅଲଗା ଅଲଗା, କେଉଁ ଜାଗାରେ ବି ନାହୁଁ ଆମେ କେହି ଫାଙ୍ଗାରେ। ଆଉ ସେ ଦିନ ବି ନାହିଁ ଯେମିତିକି ଆମେ ଏକାଠି ବସିକି ଖାଇପାରିବୁ, ଉଠିପାରିବୁ। ସବୁ ସମୟ ବଦଳିଗଲା। ଛାଡ଼ନ୍ତୁ, କ'ଣ କରିବା। ଯେତେବେଳେ ଛୋଟବେଳ କଥା ମନେ ପଡ଼େ ନା, ବହୁତ କଷ୍ଟ ହୁଏ ଯେ କିଛି କାମ ନଥିବ, ମାଆକୁ ଡାକିଥିବୁ, ମା ଏଇଟା କରିଦେଲୁ। ମା ନୁହଁ, ମୁଁ ତ ବୋଉ ଡାକେ, ବୋଉ ଏଇଟା ଦେଲୁ, ସେଇଟା ଦେଲୁ। ଆଜି ସେ ଜିନିଷ ନାହିଁ, ନିଜେ କରିକି ଖାଇବାକୁ ପଡ଼ୁଛି, ନିଜେ ସବୁ କରିବାକୁ ପଡ଼େ, ସବୁ ନିଜେ। ଆଉ କ'ଣ କରିବା, ଏ ଭିତରେ କଷ୍ଟମଷ୍ଟେ ଜୀବନ ଚାଲିଛି, ଚାଲିଥିବ। ଯେତେ ଯାଏ ବଞ୍ଚିଛି ଏମିତି ହିଁ ଚାଲିବାକୁ ପଡ଼ିବ। ତ ସେମିତି ସକାଳୁ ସକାଳୁ ରେଡ଼ି ହେଇକି ତ ଆମେ ବାହାରିଥିଲୁ ବୁଲିବା ପାଇଁ, କାହିଁକିନା ମନ ତ ଭଲ ନଥିବ ନା, ଗୋଟେ ଜାଗା ମୁଁ କହିଲି ଏମିତି ଗୋଟେ ସେ ଜାଗା ଯେଉଁଠି ଆପଣଙ୍କ ମନ ଭଲ ନଥିବ ନା, ପଳେଇବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ହିଁ ଖୁସି ଲାଗିବ। ମାନେ ସେଇଟା ହେଉଛି ସେମିତି ହିଁ ଜାଗାଟା। ଏବେ ବାହାରିଛି, ଦେଖନ୍ତୁ ଏତେ ବର୍ଷା, ଏତେ ଗାଡ଼ି, ଭାବିଲେ ଏତେ ଗାଡ଼ି ଯଦି ଛୁଟୁଛି। ଏଇଟା ଭୁବନେଶ୍ୱର ରୋଡ଼ରେ, ଭୁବନେଶ୍ୱର ଟୁ ଚାଲିଛି ଆମ ଗାଡ଼ି। ଭାବନ୍ତୁ ଏତେ ଗାଡ଼ି କାହା ପାଇଁ ଛୁଟି ପାରିବ, କାହା ପାଇଁ, ସେ କିଏ? ଆଉ କେହି ବି ନୁହଁ, ମୁଁ ରିଭିଲ୍ କରିଦେଉଛି, ଆଉ ରହିପାରିବିନି, ମୋତେ ଭଲ ଲାଗୁନି। କେତେ ମାନେ ଆପଣଙ୍କୁ ସସ୍ପେନ୍ସ ରଖିବି ମୁଁ। ଆଜି ଯେହେତୁ ସୁନାବେଶ, ପ୍ରଭୁ ବାହାରେ ଅଛନ୍ତି, ମାନେ ଜଗତ ଠାକୁର ମଉଡ଼ମଣି ସେ ଆମର ଜଗନ୍ନାଥ, ଯାହାଙ୍କ ନାଁ ନେଇକି ମୁଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରେ। କହିବାକୁ ଗଲେ ମୁଁ ମାନେ ଶିବ ଠାକୁରଙ୍କୁ, ବାକି ମୁଁ ଭଲ ପାଏ ତାଙ୍କୁ, କାହିଁକିନା ସିଏ ଜଗତର ଠାକୁର ସମସ୍ତଙ୍କର। ସମସ୍ତଙ୍କର କିଛି ନା କିଛି ଭଗବାନ ପସନ୍ଦ ଥାଆନ୍ତି, ମୋର ସେମିତି ପସନ୍ଦ ଥିଲେ, କିନ୍ତୁ ତା ଭିତରେ ବି ସିଏ ତ ଜଗତର ଠାକୁର ଜଗନ୍ନାଥ। ତ ତାଙ୍କ ପାଖକୁ ଆଜି କାହିଁକି ମୁଁ ବାହାରିଲି ମୁଁ ଜାଣିନି, ମୋତେ ଇଚ୍ଛା ହେଲା। ଏତେ ବର୍ଷା ଦେଖିକି ବି ମନ ବୁଝିଲାନି, ଓଦା ହେଇକି ଯିବା। ସତରେ ବି ମାନେ ଆପଣ ଇମାଜିନ୍ କରିପାରିବେ, ଏତେ ବର୍ଷା ଦିନମାନ, ସେ ବର୍ଷାରେ ଓଦା ହେଇକି ମୁଁ ବାଇକ୍ରେ ଯାଇଥିଲି। ତାପରେ ଭିଡ଼ିଓ ଆସିବାର ଲେଟ୍ର ବି ରିଜନ୍ ହେଉଛି କେବଳ ବର୍ଷା, କାହିଁକିନା ମୋର ଥଣ୍ଡା ଦେହ, ଆପଣ ଜାଣିଛନ୍ତି ଦେହ ସଡ଼ନ୍ ଖରାପ ହେଇଯାଏ। ହେଲେ ବି କାହିଁକି କେଜାଣି ଲୋଭ ଲାଗିଲା, ନାଇଁ ମୁଁ ଯିବି ତାଙ୍କ ପାଖକୁ। ତ ଏହା ଭାବିକି ଗଲି। ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସକୁ ସେମାନେ ଛାଡ଼ୁନାହାନ୍ତି, ଏତେ ମାନେ ସେମାନଙ୍କର ଇଏ। ଗାଡ଼ି ବହୁତ ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ତ ସେ ଭିଡ଼କୁ କାଟିକି ଆମେ ବି ଯେଉଁ ଯାଉଥାଉ, ଭାବୁଥାଉ ପ୍ରଭୁକୁ ଠାକୁର ଖାଲି ପ୍ରଭୁ ଭଲ ଭଲ ନେଇ। ଦେଖିଛନ୍ତି ତ ଆପଣ କେତେ ଆକ୍ସିଡେଣ୍ଟ ବଗେରା ହେଉଛି, କେତେ ଲୋକ ଦଳା ଚକଟା ମରିଯାଉଛନ୍ତି। ମୋ ବୋଉ ଡରୁଥିଲା, ହେଲେ ବି ମୁଁ ଠାକୁରଙ୍କ ଡୋରି ଲାଗିଛି ଯେହେତୁ ଯିବି। ଆଉ ଗଲି ବି ମଧ୍ୟ, ଯାଇକି ଭଲରେ ଭଲରେ ତ ପହଞ୍ଚିଥିଲି। କାହିଁକିନା ଆଗକୁ ମୁଁ ଯେଉଁ ସିନ୍ ଆପଣଙ୍କୁ ଦେଖେଇବି, ଏତେ ଲୋକ ଜନସମୁଦ୍ର ଯାହା କୁହନ୍ତି ସତରେ, ଆପଣ ଆଗକୁ ଭିଡ଼ିଓ ଦେଖିବେ, କିନ୍ତୁ ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, ମୋର ସେ ଗୋଟେ ଏକ୍ସପିରିଏନ୍ସ ଏତେ ବଢ଼ିଆ ହେଇଛି ସେ ଯାଇକି ସୁନାବେଶରେ। ମୁଁ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ପ୍ରଭୁଙ୍କୁ ବାହାରେ ଦେଖିଲି, ଆଉ ଏତେ ବଡ଼ ଠାକୁରଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ମନ୍ଦିର ତ ଦେଖେ, ଦର୍ଶନ କରେ, ବହୁତ ମୋତେ ଲାଗନ୍ତି ସାଇଡ଼୍ରେ ଛୋଟ ବୋଲି ଦେଖାନ୍ତି, କିନ୍ତୁ ବହୁତ ବଡ଼ ସେ। ଖୁସି ଲାଗିଲା ଦେଖିକି ଯେ ମୁଁ ଠାକୁରଙ୍କୁ ଦେଖୁଛି, କାହିଁକିନା ମୋ ଭାଗ୍ୟ ସେଟା, ମୁଁ ଦେଖୁଛି ତାଙ୍କୁ। ତ ଯାଇକି କେତେ ଲୋକ, କେତେ ଭଗବାନ ଦେଖନ୍ତୁ। ମାଳତୀ ପାଟପୁରରେ ଟିକେ ଭିଡ଼ ଥିଲା, କାହିଁକିନା ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ତ ମାଳତୀ ପାଟପୁରରେ ଟିକେ ଭିଡ଼ ରଖିଥିଲେ ସେଠି ବହୁତ ସମୟ, ଘଣ୍ଟାଏ ମ୍ୟାକ୍ସିମମ୍ 2 ଘଣ୍ଟା। କିଛି ଜଣ ଯାଇଥିବେ ବାଟରେ, ଯେଉଁମାନେ ଜାଣିଥିବେ, ଭିଡ଼ିଓ ଦେଖୁଥିବେ, ଜାଣିପାରିବେ। କିଛି ଗୋଟେ ସ୍ତ୍ରୀ ଲୋକ ତ ସବୁବେଳେ ମୋ କ୍ୟାମେରା ଆଗକୁ ଆସିଥିଲା, ଆଉ ଦୁଇଟା ପୁଅ ଝିଅ ଥିଲେ, ସିଏ ତ ପୁରା ଖୁସି ହେଇଯାଉଥିଲେ ଯେ ଆମେ ବି ଆସିଛୁ, ଆମେ ବି ଆସିଛୁ ଭିଡ଼ିଓରେ। ତ ସେଇ ଖୁସିଟା ଦେଖୁଥିଲି ଲୋକଙ୍କ ଭିତରେ। ଯେତିକି କହିଥିଲି, ବହୁତ ସାରା ଭିଡ଼ ହେଇଯାଇଥିଲା, ଏତେ ଗାଡ଼ି ଜାମ୍ ହେଇଥିଲା, ଲାଗୁଥିଲା ଯେମିତି କେଉଁଠି ପିଟି ହେଇଯିବ କି, ସେମିତି କିଛି ନଥିଲା। ବାକି ବହୁତ ମାନେ କୁଲ୍, ଏତେ କୁଲ୍ଲି ହ୍ୟାଣ୍ଡେଲ୍ କରିକି ସେମାନେ ନେଇଗଲେ ସେଠୁ। ତ ବହୁତ ଲୋକଙ୍କୁ ଦେଖିଲି ମୁଁ, ସେମାନେ ଏତେ ନିଷ୍ଠାରେ, ଏତେ ଭଲ ପାଇବା ସହିତ ଯାଉଥାନ୍ତି। କିଛି ଜଣଙ୍କ ପାଦରେ ଚପଲ ବି ନଥିଲା।
ତ ଏଠି ପୋଲିସ ପ୍ରଶାସନ ଯେଉଁମାନେ କାମ କରୁଛନ୍ତି, ମୋତେ ଏଠି ଲାଗିଲା ଯେଉଁଠି ଆମର ମାଳତୀବାଟ ଉପରେ ଠିକ୍ଠାକ୍ ଲାଗିଲା ତାଙ୍କର ଯେଉଁ କାମ। ବାକି ମୋତେ ଭଲ ଲାଗିନଥିଲା ପୁରା ଆମର ବାଟମଙ୍ଗଳା ପାଖକୁ ଯେଉଁ ଟ୍ରାଫିକ୍ ଥିଲେ ସେମାନେ, ଆଉ ପୁରା ପୁରୀ ଯିବା ପର୍ଯ୍ୟନ୍ତ ଯେତିକି ତାଙ୍କର ସବୁ ପ୍ରଶାସନ ଥିଲା। କରୁଛି କ'ଣ ପ୍ରଶାସନ? ମୋତେ ଲାଗୁନି ସେମିତି କିଛି ମାନେ ଠିକ୍ଠାକ୍ କାମ ହେଉଥିଲା। ଏଇଥରକ ପୁରୀରେ ବହୁତ ଇନସିଡେଣ୍ଟ ଘଟିଛି, ମୁଁ ଟିଭିରେ ଦେଖିଛି, ନ୍ୟୁଜ୍ରେ ଶୁଣିଛି। ଆଉ ଯେତେବେଳେ ମୁଁ ନିଜେ ଗଲି ସୁନାବେଶ ଦିନ, ଏତେ ମୋତେ ଖରାପ ଲାଗିଲା, ଏତେ କଷ୍ଟ ଲାଗିଲା ଯେ ମାନେ ସେଠି ପ୍ରଭୁ ବି ସୁରକ୍ଷିତ ନାହାନ୍ତି। ଆଗରୁ ଆପଣ ଜାଣିଥିବେ ଯେ କୌଣସି ହାଲତରେ ବି ଜଗନ୍ନାଥଙ୍କ ମାନେ ରଥ ପାଖକୁ କେଉଁ ଲୋକ ଯାଆନ୍ତିନି। ଏଇଟା ତ ପୁରା ପୋକ ମାଛି ଭଳିଆ ଲୋକ ଥିଲେ। ବାକି ସୁନାବେଶ ଦିନ ତାଙ୍କୁ ଟିକେ ସିକ୍ୟୁରରେ ରଖା ହେଇଥିଲା, ବାରିକେଡ଼ ବୁଲିଥିଲା ପୁରା। ଯାଇଥିଲି ମୁଁ, ସେଥିପାଇଁ ଦେଖିଲି। ମୁଁ ଦେଖିଲା ପରେ ରିଏଲାଇଜ୍ କଲି ସତରେ ଏଇସବୁ ଜିନିଷ ହେଉଛି। ବହୁତ ଜିନିଷକୁ ଚପା ବି ହେଇଯାଉଛି, ଯେଉଁମାନେ ଚାଲି ଯାଉଛନ୍ତି ଚପେଇ ଦେଉଛନ୍ତି କଥାଟା, କାହିଁକିନା ବହୁତ ଇନସିଡେଣ୍ଟ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ପୁରା ଆମର ଯେଉଁଠି ଜୟ ଜଗନ୍ନାଥ ଲେଖା ହେଇଛି, ସେଇଟା ହେଉଛି। ଦେଖନ୍ତୁ, ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ କୌଣସି ଲୋକ ନାରାଜ ଥିଲେ। ବହୁତ ପାଟିତୁଣ୍ଡ ଆମେ ସବୁ କଲୁ। କଲା ପରେ ସାଇଡ଼୍ ହେଇକି ତାଙ୍କୁ ଛାଡ଼ିଲେ। କାରଣ ଆମ୍ବୁଲାନ୍ସରେ ପାଇଁ ଯିଏ ଥିବ, ତାର କ'ଣ ପ୍ରୋବ୍ଲେମ୍ ଥିବ କ'ଣ ନାହିଁ ଆମେ କ'ଣ ଜାଣିଛେ? ସିଏ ତା ଜୀବନ ସହିତ ଲଢ଼ୁଥିବ। ଆପଣମାନଙ୍କ ପାଇଁ କିଛିଟା ପ୍ରଶାସନଙ୍କ ଅସୁବିଧା ସକାଶେ ସେମାନଙ୍କ ଜୀବନ ଚାଲିଯାଉଛି। ଏଇଟା ସେମାନେ ଛାଡ଼ିଲେ ନାହିଁ, ବାଟମଙ୍ଗଳା ପାଖରେ ରୋଡ଼ ବନ୍ଦ ଥିଲା, ତ ଏଇଟା ଅପୋଜିଟ୍ ରୋଡ଼। ମୁଁ ପୁରା ନୂଆ ଏପଟେ ଥରେ ଯାଇଥିଲି ଆଈଙ୍କର ଲାଷ୍ଟ ନେଇକି, ଯେଉଁ ରାତିରେ ଯାଇଥିଲି, ଜାଣିପାରିଲିନି ଏଇଟା। ତାପରେ ନେକ୍ସଟ ଟାଇମ୍ ଯାଇଥିଲି ଦିନରେ, ପୁରା ଜାଗା ମୋତେ ନୂଆ ଲାଗିଲା। ଦେଖୁନାହାନ୍ତି, ତଥାପି ଲୋକ ଦେଖିବେ, ମାନେ ବହୁତ ସାରା ମୁଁ ଦେଖିଲି ଅଲଗା ଅଲଗା ବାଟ ଜାଣିଛନ୍ତି, ଯେଉଁମାନେ ଯାଉଛନ୍ତି ସେ ବାଟ ପଶି ପଶିକି ପଳାନ୍ତି। ବାକି ଆମେ ପୁରା ମେନ୍ ରୋଡ଼ରେ ଗଲୁ। ଏଇଟା ସେ ବ୍ରିଜ୍ ଗୋଟେ ନୂଆ ହେଇଥିଲା, ଯେଉଁଟା ବୋଧେ ଆମ ବିଜେପି ସରକାର ନବୀନ ସାର୍ କରିଥିଲେ। ବହୁତ ଖୁସି ଲାଗିଲା ଦେଖି ଯେ ତାଙ୍କ କାମ। କିନ୍ତୁ କ'ଣ କରିବା, ସେ ଏବେ ପୂର୍ବତନ ହେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ବିଜେପି ସରକାର କୌଣସି କାମ ନୁହଁ, ଡବଲ ଇଞ୍ଜିନ୍ ସରକାର ଯାହା କୁହନ୍ତି। ମୋତେ ସେମିତି କାହା ବିରୁଦ୍ଧରେ କହିବାର ଇଚ୍ଛା ନାହିଁ। ବାକି କାମ ଠିକ୍ ନଥିଲା, ସେମାନଙ୍କର ବିହେଭ୍ ଠିକ୍ ନଥିଲା, ସେମାନଙ୍କର କୌଣସି। ଏଠି ଯେଉଁ ପାର୍କିଂ ଦେଖୁଛନ୍ତି ଆପଣମାନେ, ଏତେ ସାରା ଭିଡ଼, ଏତେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ, VIP pass ରହୁଥିଲା। ବାକି ଏଇଟା କି ଭଳିଆ କଥା? ଏଭଳିଆ ଏଇଟା କେଉଁ ଭଳିଆ ପ୍ରଶାସନ ମୁଁ ଜାଣିନି। ସେଠି ଗୋଟେ ଗାଡ଼ି ପିଛା, ବାଇକ୍ ପିଛା 100, ମାନେ ଭାବିଲେ ଫୋର୍ ହ୍ୱିଲର୍ ତ ଆମେ ନେଇନଥିଲୁ, ବାଇକ୍ ନେଇଥିଲୁ, 100 ଟଙ୍କା ଲେଖା, ପୁଣି ହେଲମେଟ୍ 30। ଭାବିଲେ କେତେ ପଇସା ହେଲାଣି। ଏ ଟୋଟୋ ସାମାନ ବି ନେଉଛି, ଛାଡ଼ିଦେବ ଖାଲି ଟିକେ ନେଇକି। ଏଇଠି କ'ଣ, ଏଇଟା କେଉଁ ଜାଗା ମୁଁ ତ ଜାଣିନି, ପୁରା ପୋଲ ତଳେ ହେଇଛି। ବାକି ସେଠି ବି ଛାଡ଼ିଲା ନେଇକି ଜଷ୍ଟ 1 କିଲୋମିଟର ଭଳିଆ ହେବ, ନେଇକି ଛାଡ଼ିଦେଲା 200 ଟଙ୍କା। କ'ଣ କରିବା, ଏବେ ସବୁ ରେଟ୍ କରିଦେଇଛନ୍ତି। ତ ଏଠି ଆମେ ଦେଖିଲୁ ପୁରା, ମୁଁ ନୂଆ ଦେଖିଲି, ମୋତେ ବହୁତ ଅଜୀବ ଲାଗିଲା। ଏଇ ଯେଉଁଟା ଘର ହେଇଛି ଏଠି କେବଳ କ'ଣ କାର୍ ପାର୍କିଂ ହେଉଛି। ଏଇଟା ମୁଁ ଦେଖିଲି, ଡବଲ୍ ଇଞ୍ଜିନ୍ ବସ୍ ଦେଖିଲି, ବହୁତ କିଛି ନୂଆ ଜିନିଷ ଦେଖିଲି, ମୋତେ ନୂଆ ଲାଗିଲା। ପୁରୀ ଯେତେବେଳେ ବି ଯାଆନ୍ତୁ, ମୁଁ ଶୁଣିଥିଲି, ମୋ ଭାଇ ବି କହୁଥିଲା, ଯେତେବେଳେ ଯାଅ ତୁମେ ପୁରୀରେ କିଛି ନୂଆ ନୂଆ ଜିନିଷ ଦେଖିବ। ଏଇଟା ବି ସତ, ମୁଁ ଦେଖିଲି ବି। ତାପରେ ବହୁତ ସାରା ଏଠି ଅସନା ବି ହେଇଥିଲା। ଆମେ ଗଲୁ ଏପଟେ ବି ଯାତ୍ରା ଭଳି ମେଳା, ଗାଁ ମେଳା, ମୋତେ ସେମିତି ଫିଲ୍ ହେଉଥିଲା। ତ ଗଲି ମୁଁ ସେଠିକି। ଦେଖନ୍ତୁ କେମିତି ପାଣି କାଦୁଅ ହେଇଛି। ବର୍ଷା ମାନେ ଭାବନ୍ତୁ ସାଂଘାତିକ ବର୍ଷା ହେଇଛି। ଏଇ ଦେଖନ୍ତୁ ସେ ବିଲ୍ଡିଂଟା। ମୁଁ ଶୁଣିଲି ଯେ ଏଇଟା ଆମ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆମ ନବୀନ ପଟ୍ଟନାୟକ ସାର୍, ସିଏ ହିଁ କରିଥିଲେ ଏସବୁ। କେତେ ବଢ଼ିଆ କରିଛନ୍ତି ଦେଖନ୍ତୁ। ଏସବୁ ଯେଉଁ ମାଙ୍କିଡ଼ିଆ ପଥର ସେଇଥିରୁ ହେଇଛି। ବହୁତ ବଢ଼ିଆ ଷ୍ଟାଚୁ ବି ହେଇଥିଲା, ଲାଇଟିଂ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଏବେ ଯେଉଁ ସରକାର, ଯେଉଁ ପୋଲିସ, ମୋ ଭାଇର କେତେ ମଜା କରୁଛି। ମୁଁ ତାକୁ ଭିଡ଼ିଓ, ମୋତେ ଫଟୋ ପଠା, ମୁଁ ଭିଡ଼ିଓ କରିଦେଲି। ତ ଆମେ ଗଲୁ, ପୁରା ମେଳା ଥିଲା, ଖାଇବା ସବୁ ଯାକ ଟେଷ୍ଟଲେସ୍, ଭଲ ଲାଗିଲାନି। ତ ପ୍ରଥମେ ପହଞ୍ଚିଗଲୁ, କେଉଁ ଗଳିରେ ପରିସ୍ରା ଫରିସ୍ରା ଗନ୍ଧ ହେଉଥିଲା, ସେ ଭିତରେ ପଶି ପଶି ଗଲୁ ଆମେ। ଏତେ ଭିଡ଼ ଦେଖନ୍ତୁ, ପୁରା ସତରେ ଜନସମୁଦ୍ର। ମୁଁ ବିଶ୍ୱାସ କରିପାରିଲିନି ଏତେ ଭକ୍ତ ପୁଣି ଥାଆନ୍ତି। ମୁଁ ଖାଲି ଶୁଣିଥିଲି, ରିଏଲାଇଜ୍ କଲି, ଦେଖିଲି। ଦେଖନ୍ତୁ କେତେ ଚପା ଚପିରେ ଆମେ ଦୁଇ ଜଣ ଯାକ ଅଛୁ। ସେଇଥିରେ ବି ଖୁସି ଲାଗୁଥିଲା ଯେ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି। ସେ ଯେଉଁ ଇଚ୍ଛା, ସେ ଯେଉଁ ଖୁସି, ମୁଁ ମାନେ ଖୁସି ହେଇକି ଯାଉଥିଲି। ଯାହା ହଉ, ଭାଇ ଫାଇ ସବୁ ଥିଲେ, ଆମେ ଚାରିଜଣ ଯାଇଥିଲୁ। କେତେ ଭିଡ଼ ଦେଖନ୍ତୁ, ଲୋକଙ୍କର ଇଚ୍ଛା, ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ବି ଯାଇଥିଲେ। ବହୁତ ହି ଖୁସି ଲାଗିଲା ଦେଖିକି ଯେତେ ମାନେ ମାତ୍ରାରେ ଭିଡ଼ ଥିଲା। ଦେଖିବ ବର୍ଷା କେମିତି ହେବ। ଏବେ କିଛି ବର୍ଷା ଫର୍ଷା ନାହିଁ, ଛାଡ଼ି ଯାଇଥିଲା। ବର୍ଷା ବହୁତ ଜୋରରେ ହେବ, କାହିଁକିନା ବହୁତ ହି ବର୍ଷା ହେଉଥିଲା। ତାପରେ ତ କିଛି ମୋ ପାଖରେ ୱାର୍ଡ଼ ହିଁ ନାହିଁ, ମାନେ କହିବା ପାଇଁ ତାଙ୍କ ଲାଇଟିଂ ହେଉଥିଲା ବହୁତ ଜୋରସେ, କିନ୍ତୁ ଗୋଟେ ମୋତେ କହି ବର୍ଷା ହେଲା କେଉଁ କେଉଁ ଏତେ କଷ୍ଟ ଲାଗିଲା। ଯେତେ ଲୋକ ଭିଡ଼ ଚପାଚପି, ବୟସ୍କ ଲୋକ ଥାଆନ୍ତି, ବହୁତ କିଛି ଲୋକ ଥାଆନ୍ତି, ପାଣିର କୌଣସି ସୁବିଧା ନଥିଲା। ବହୁତ କଷ୍ଟରେ ଆମେ ପହଞ୍ଚିଛୁ। ଦେଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଲୋକ, ଇଏ ଗୋଟେ ଏମିତି ଠାକୁର, ମାନେ ତାଙ୍କ ପାଖରେ ସମସ୍ତଙ୍କ ହାତ ଉପରକୁ ଉଠିଯାଏ, କାହିଁକିନା ସେ ସମସ୍ତଙ୍କୁ କୋଳେଇ ନେବା ପାଇଁ ହାତ ଦେଇଦିଅନ୍ତି। ତାଙ୍କୁ ଦେଖିବାର ଯେଉଁ ଇଚ୍ଛା ମୋର, ଦୂରରୁ ଆଉ 1 କିଲୋମିଟର ସେ ଦେଖାଉଥିଲା ତାଙ୍କ ରଥ। ଆମେ ସେଇଥିରେ ବି ବହୁତ କଷ୍ଟରେ ଦେଖନ୍ତୁ, ତା ଭିତରେ ବି ସୋନୁ କ୍ୟାପଚର୍ କରିବା ପାଇଁ ଚାହିଁଛନ୍ତି କିଛିଟା ଭିଡ଼ିଓସ୍। ଆଉ ଏଠି ଠେଲା ପେଲା ଦଳା ଚକଟା ହେଉଥାଏ। ମୋ ଭାଇ ସେଠି ପୁରା ନାରା ଲଗାଉଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି। ଏତେ ଖୁସି, ଏତେ ଖୁସି ମୋତେ ଲାଗୁଥାଏ, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବାକି ମୋର ଗୋଟେ ଇଏ ହେଇଗଲା ଯେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କ ଭିଡ଼ିଓ ମୁଁ କରିପାରିନି। ଫାଷ୍ଟ ମୋତେ ଲାଗିଲା ଯେ ମୋ ପ୍ରଭୁ, ଆଗ ମୁଁ ତାଙ୍କୁ ଦେଖିଦେବି, ଆପଣମାନଙ୍କୁ ଦେଖେଇବି। ସେ ଚେଷ୍ଟାରେ ମୁଁ ଭିଡ଼ିଓ ବନେଇଥିଲି, ସେମିତି କିଛି ନଥିଲା, କାରଣ ବହୁତ ହି ବର୍ଷା ହେଉଥିଲା। ଯେଉଁଟାକି ବର୍ଷା ଦେଖୁନାହାନ୍ତି ଆପଣ, ବର୍ଷା ହେଉଛି ବି, ବହୁତ ବର୍ଷା ହେଉଛି। ଲୋକ ଭିଜି ଭିଜି ବି ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି। ଯେତେବେଳେ ଆଗ ଯୁଗରେ ମୋବାଇଲ ଫୋବାଇଲ କିଛି ନଥିଲା, କୌଣସି ମେମୋରି ନେଇ ହେଉନଥିଲା। ବାକି ଏବେ ପ୍ରଭୁ ନିଜେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି, ତାଙ୍କୁ ତାଙ୍କ ଭିତରେ ଦେଖିବା ପାଇଁ ଏତେ ଲୋକ ଭିଡ଼ ହୁଅନ୍ତି। ତ ଏଠି ଭାବନ୍ତୁ କେମିତିଆ ଭିଡ଼, ପୁରା ଓଦା ହେଇଯାଇଛି। ଦେଖନ୍ତୁ ଆମେ ସମସ୍ତେ, ପାଣି ବୋହୁଛି ସେମିତି ପୁରା। ସେଇଥିରେ ବି କେତେ ଲୋକଙ୍କର ଇଚ୍ଛା, ମାନେ କାନ୍ଧକୁ କାନ୍ଧ ଧରିକି ଲୋକ ଚାଲୁଥାନ୍ତି, କାହିଁକିନା ଏତେ ଭିଡ଼ ହେଉଛି, କାଳେ ପଡ଼ିଯିବେ, ଚାପି ହେଇଯିବେ, ଏତିକି ଖାଲି, ଆଉ କିଛି ବି ନୁହଁ। ବହୁତ ଭିଡ଼, ନିଶ୍ୱାସ ନେଇ ହେଉନଥିଲା। ତା ଭିତରେ ବି ଆମେ ଯାଇଥିଲୁ ପ୍ରଭୁଙ୍କ ପାଖକୁ। ଯାହା ହଉ, କାଳିଆ ଠାକୁର ମୋ ଡାକ ଶୁଣିଛନ୍ତି, ମୋତେ ଭଲ ଭଲ ନେଇକି ସବୁ ଲୋକଙ୍କୁ ଭଲ ପହଞ୍ଚେଇଛନ୍ତି ଆଉ ତାଙ୍କ ଦର୍ଶନ ପାଇଛୁ ଆମେ। ତାଠୁ ବଡ଼ ଆମ ପାଇଁ କିଛି ବି ନଥିଲା, କିଛି ବି ନଥିଲା। ମୁଁ ସେ ଫିଲିଙ୍ଗସ୍ ଆପଣଙ୍କ ସେୟାର କରିପାରିବିନି। ଦେଖନ୍ତୁ, ମୋତେ କେମିତି ଜୀବନ୍ତ ଲାଗିଲା, ଜିଅନ୍ତା ଠାକୁର। କ'ଣ କହିବି ତାଙ୍କ ପାଇଁ, ଆଉ କିଛି ବି ୱାର୍ଡ଼ ନାହିଁ। ବାସ୍ ଖାଲି ପ୍ରଭୁଙ୍କୁ ଡାକିବି। ଜଗତ ଯେହେତୁ ସେ ଠାକୁର ଜଗତକୁ ଉଦ୍ଧାର କରିଛନ୍ତି, ସେଇଟା ବହୁତ ବଡ଼ କଥା। ତାଙ୍କ ପାଇଁ କେତେ ଭକ୍ତ ଛୁଟି ଯାଇଛନ୍ତି। କିନ୍ତୁ ଦୁଃଖ ଲାଗିଲା ଯେ ଏଇ ଯେଉଁ ଅନ୍ତର୍ଦ୍ଧାନ କ'ଣ ପାଇଁ ପ୍ରଭୁ, ଯେ ସେମାନେ ଆପଣ ତ କିଛି ଦେଖୁନାହାନ୍ତି, କିନ୍ତୁ ସେଠି ପ୍ରଶାସନ ଯାହା ବି କାମ କରୁଛି, ଯେତେ ସେବାୟତ, କିଛି ସେବାୟତ ଅଛନ୍ତି କାମ କରୁଛନ୍ତି, VIP ଲୋକମାନଙ୍କୁ ପାସ୍ ଦିଆଯାଉଛି କେମିତି? ଆମେ ଯେତେବେଳେ ଟିକେ ଅଣନିଶ୍ୱାସ ହେଇକି କଷ୍ଟ ପାଇକି ଯାଇକି ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଲାଗିଥିଲୁ, ମୋ ଗୋଡ଼ର ନଖ ନଥିଲା। ମୁଁ ଫଟୋ ପକାଇଦେବି ଲାଷ୍ଟକୁ ଉଠେଇକି, ଦେଖିବ ମୋ ଗୋଡ଼ର ନଖ ଟୋଟାଲ୍ ନାହିଁ, ଟିକେ ବି ନାହିଁ। ମୋ ନଖ ପୁରା ଟୋଟାଲ୍ ଫାଳେ ପଡ଼ିଛି, ମାନେ ଏଇ ଦଳା ଚକଟା ଭିତରେ। ସେ ଭିତରେ ବି ଲୋକଙ୍କୁ VIP pass ମିଳୁଛି। ଇଏ ହେଉଛନ୍ତି ମା ସୁଭଦ୍ରା ଠାକୁରାଣୀ, ଏପଟେ ବଳଭଦ୍ରଜୀଉ ଅଛନ୍ତି। ଜଗନ୍ନାଥଙ୍କ ଭିଡ଼ିଓ ମୁଁ ବନେଇ ପାରିନି, ଯେମିତି କହିଲି ମୋ ହାତ ହିଁ ଉଠିଲା, ଆଗ ହାତ ତାଙ୍କ ପାଇଁ ଉଠିଥିଲା। ତ ତାପରେ ନିଜ ସେଫ୍କୁ ବି ଦେଖିବାକୁ ପଡ଼ୁଥିଲା, ତ ସେଥିପାଇଁ ଆମେ ଭିଡ଼ିଓ ବନ୍ଦ କରିଦେଇଥିଲୁ, ପୋଲିସ ପ୍ରଶାସନ ମନା କଲେ, ତ ଘରକୁ ଫେରି ଆସିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ରଭୁଙ୍କୁ ଦର୍ଶନ କରିଥିବେ, ନିହାତି ଭାବେ କମେଣ୍ଟ ଜୟ ଜଗନ୍ନାଥ ଲେଖିବେ। ଆଉ କ'ଣ କହିବି, କିଛି ନାହିଁ। ଘରକୁ ପଳେଇ ଆସିଲି, କିଛି ବାହାରେ ସୁବିଧା ନଥିଲା, ଆସି ଘରେ ରେଷ୍ଟ ନେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ରହିଲି, ନିହାତି ଭାବେ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଭିଡ଼ିଓ ଆସି ଆପଣମାନଙ୍କ ପାଇଁ ବନେଇ ପାରୁଛି, ଆପଣଙ୍କୁ ଭଲ ପାଇବା ଟିକେ ପାଇପାରୁଛି। ବାସ୍ ଏତିକି ଭଲ ପାଇବା ସପୋର୍ଟ ରଖିଥାନ୍ତୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।